ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆଜି ଆମେ ଜାତୀୟ ପତାକା ବିଷୟରେ ପରିଚୟ ପାଇବା। ଏହା ହେଉଛି ଆମ ଦେଶ ଭାରତର ଜାତୀୟ ପତାକା, ଯାହାର ନାମ ହେଉଛି ତ୍ରିରଙ୍ଗା ପତାକା। ସବୁ ଭାଇ ଭଉଣୀମାନେ ତ୍ରିରଙ୍ଗା ପତାକା ଦେଖିଥିବ ନିଶ୍ଚିତ। ଆମ ବିଦ୍ୟାଳୟରେ ଅଗଷ୍ଟ 15 ଓ ଜାନୁଆରୀ 26 ତାରିଖ ଏହି ଦୁଇଟି ଦିନରେ ଆମ ବିଦ୍ୟାଳୟରେ ପଡ଼ିଆରେ ତ୍ରିରଙ୍ଗା ପତାକା ଉଡ଼ାଇଥାଉ। ତ ଆଜି ଆମେ ଏହି ତ୍ରିରଙ୍ଗା ପତାକା ବିଷୟରେ ଜାଣିବା। ଏଇ ଦେଖ, ଏଇ ତ୍ରିରଙ୍ଗା ପତାକାରେ ତିନୋଟି ରଙ୍ଗ ଅଛି। ଉପରେ ଆମର ନାରଙ୍ଗୀ ରଙ୍ଗ ଅଛି, ତା ମଝିରେ ଧଳା ରଙ୍ଗ ଅଛି, ଆଉ ତଳେ ଅଛି ସବୁଜ ରଙ୍ଗ। ଏହି ତିନୋଟି ରଙ୍ଗକୁ ନେଇ ଆମର ତ୍ରିରଙ୍ଗା ପତାକା ତିଆରି ହୋଇଥାଏ। ଏବେ ଦେଖିବା, ଧଳା ରଙ୍ଗର ମଝିରେ ଗୋଟିଏ ଗୋଲ ଚକ୍ର ଚିହ୍ନ ଅଛି। ସେ ଚକ୍ରଟି ହେଉଛି ଅଶୋକ ଚକ୍ର। ସେହି ଚକ୍ରରେ ଆମର 24ଟି ଅର ଅଛି। ଏହି ଚକ୍ରର ରଙ୍ଗ ହେଉଛି ନୀଳ ରଙ୍ଗ। ଦେଖ ଭାଇ ଭଉଣୀ, ଏଠି ଆମର ନାରଙ୍ଗୀ ରଙ୍ଗ ଅଛି। ଏହି ନାରଙ୍ଗୀ ରଙ୍ଗ ହେଉଛି ଆମ ଦେଶବାସୀଙ୍କ ସାହସ ଓ ବୀରତ୍ୱର ପ୍ରତୀକ। ଦେଖ, ତା ତଳରେ ଅଛି ଧଳା ରଙ୍ଗ। ଏହି ଧଳା ରଙ୍ଗଟି ହେଉଛି ଆମର ଶାନ୍ତି ଓ ସତ୍ୟର ପ୍ରତୀକ। ଏବେ ଦେଖିବା, ଏହା ହେଉଛି ସବୁଜ ରଙ୍ଗ। ଏହି ସବୁଜ ରଙ୍ଗ ହେଉଛି ଭ୍ରାତୃତ୍ୱର ପ୍ରତୀକ। ଆଉ ଏଇ ଅଶୋକ ଚକ୍ର ହେଉଛି ଆମର ପ୍ରଗତିର ପ୍ରତୀକ। ତାହେଲେ ଭାଇ ଭଉଣୀ, ଆଜି ଆମେ ଜାତୀୟ ପତାକା ବିଷୟରେ ଜାଣିଲେ।